ପୂର୍ବଥର ଆମେ ପଢ଼ିଥିଲେ ତମସା ନଦୀ ଉତ୍ସୁକତାର ସହିତ ମୀନ ନୟନରେ ଚାହିଁ ରହିଛନ୍ତି ସତୀ ସୀତା କେତେବେଳେ ତା ଦେହକୁ ଆସି ଅବଗାହନ କରିବେ। ତାପରେ ଆମେ ପଢ଼ିବା ଉଟଜୁ ତାପସ କନ୍ୟା ଗଣଙ୍କ ଆଦର ବନ୍ୟା ପ୍ଲାବନେ ଜଗତ ଧନ୍ୟା ସତୀ ରତନ। ବାହାରି ଅବଗାହନେ ଅନୁକମ୍ପାଙ୍କ ଗହଣେ ତମସାଧାର ବହନେ କଲେ ଗମନ। ସତୀଙ୍କି ତମସା କରେ ଘେନି ସ୍ନେହେ ଆଲିଙ୍ଗିଲା ତରଙ୍ଗ କରେ। ସତୀ ସୀତା ଉଷା କାଳରୁ ଶଯ୍ୟା ତ୍ୟାଗ କରି ସ୍ୱାମୀଙ୍କୁ ମନ ମଧ୍ୟରେ ସ୍ଥାପନା କରି ଅନୁକମ୍ପା ତପସ୍ୱିନୀଙ୍କି ପ୍ରଣାମ ଜଣାଇ ଉଷା ଦେବୀଙ୍କର ବନ୍ଦନା ଗାନ କରି ତମସା ନଦୀକୁ ଗାଧୋଇବା ପାଇଁ ବାହାରିଛନ୍ତି। ସେ କିଭଳି ଭାବରେ ତମସା ନଦୀକୁ ଗମନ କରୁଛନ୍ତି ସେଇ କଥା ଏ ପଦଟିରେ ବର୍ଣ୍ଣନା କରାଯାଇଅଛି। ଉଟଜୁ, ଉଟଜୁ କହିଲେ କୁଡ଼ିଆରୁ, କୁଟୀରରୁ, ମୁନି ଋଷିମାନଙ୍କର ଯେଉଁ କୁଟୀର। ତାପସ କନ୍ୟା ଗଣଙ୍କ, ତାପସ କନ୍ୟାମାନଙ୍କର ଆଦର ବନ୍ୟା ପ୍ଲାବନେ, ତାପସ କନ୍ୟାମାନଙ୍କର ଆଦରର ବନ୍ୟା ପ୍ଲାବିତ ହୋଇଛି। କାହା ଉଦ୍ଦେଶ୍ୟରେ ନା ସତୀ ରତ୍ନଙ୍କ ଉଦ୍ଦେଶ୍ୟରେ। ସେ ସତୀ କେମିତିଆ ନା ଜଗତ ଧନ୍ୟା ସତୀ ରତନ। ସତୀ ହିସାବରେ ସେ ଜଗତରେ ଧନ୍ୟା ହେଇ ଯାଇଛନ୍ତି, ତାଙ୍କୁ ସତୀ ରତ୍ନ ବୋଲି କୁହାଯାଉଛି। ଏଇ ମୁନି ଋଷି ମାନଙ୍କର ଆଶ୍ରମରେ ରହିଥିବା ତାପସୀ କନ୍ୟାମାନେ ଦେବୀ ସୀତାଙ୍କୁ ଏତେ ଆଦର ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶରେ ତାଙ୍କୁ ସକାଳୁ ସକାଳୁ ଘେରି ଯାଇଛନ୍ତି। ସତୀ ସୀତା ସେଇମାନଙ୍କ ଗହଣରେ ଏବଂ ଅନୁକମ୍ପାଙ୍କ ସହିତ ତମସା ନଦୀକୁ ଗାଧୋଇବା ପାଇଁ ଚଞ୍ଚଳ ବା ଶୀଘ୍ର ବାହାରି ଯାଇଛନ୍ତି। ବହନେ, ବହନେ କହିଲେ ଅତି ଶୀଘ୍ର ବା ଚଞ୍ଚଳ। ସତୀଙ୍କି ତମସା ଅଙ୍କରେ ଘେନି ସ୍ନେହେ ଆଲିଙ୍ଗିଲା ତରଙ୍ଗ କରେ। ଚାହିଁକିରି ଉତ୍ସୁକତାର ସହିତ ବସିଥିଲା ତମସା ନଦୀ, କେତେବେଳେ ସତୀ ସୀତା ଆସିବେ। ସତୀ ସୀତା ଆସିଲେ ଅବଗାହନ କରିବା ପାଇଁ, ଗାଧୋଇବା ପାଇଁ। ଅବଗାହନ କହିଲେ ଗାଧୋଇବା, ସମ୍ପୂର୍ଣ୍ଣ ଭାବରେ ମୁଣ୍ଡ ବୁଡ଼େଇକି ଗାଧୋଇବାକୁ କୁହାଯାଏ ଅବଗାହନ। ଏହି ପଦ୍ଧତିରେ ନଦୀକୁ ଯେଉଁ ମା ସହିତ ତୁଳନା କରାହେଇଛି, ସେ କିଭଳି ଭାବରେ ଦେବୀ ସୀତାଙ୍କୁ ଆଲିଙ୍ଗନ କରିଛି, ସ୍ନେହର ସ୍ପର୍ଶ ଦେଇଛି, ତାହା ବି ବର୍ଣ୍ଣନା କରାଯାଇଅଛି। ସତୀଙ୍କି ତମସା ଅଙ୍କରେ ଘେନି ସ୍ନେହେ ଆଲିଙ୍ଗିଲା ତରଙ୍ଗ କରେ। ତରଙ୍ଗ ରୂପକ କର, କର କହିଲେ ହାତ, ଅର୍ଥାତ୍ ଦେବୀ ସୀତା ନଦୀ ମଧ୍ୟକୁ ପ୍ରବେଶ କରିଛନ୍ତି ଗାଧୋଇବା ପାଇଁ। ସେ ଯେଉଁ ନଦୀ ଭିତରେ ପ୍ରବେଶ କରି ଯାଇଛନ୍ତି, କବି ଏଠି ବର୍ଣ୍ଣନା କରୁଛନ୍ତି ଯେ ତମସା ନଦୀ ସ୍ନେହପୂର୍ବକ, ଆଦରପୂର୍ବକ, ଶ୍ରଦ୍ଧାର ସହିତ ହାତ ବଢ଼େଇ ସତୀ ସୀତାଙ୍କୁ କୋଳେଇ ନେଲା ଭଳି ଲାଗୁଛି।
ଘେନି ସ୍ନେହେ ଆଲିଙ୍ଗିଲା ତରଙ୍ଗ କରେ। ଅମୃତ ମଧୁର ସ୍ୱରେ ଭାସିଲା ପରିତୋଷରେ, ମାଗୋ ମୋ ମାନସରେ ନଥିଲା ଆଶା। କରିବ ଅଙ୍କେ ବିହାର ରାଜଲକ୍ଷ୍ମୀ ହୃଦହାର, ସୀତା କରି ପରିହାର ଭୋଗ ପିପାସା। ଭାଗ୍ୟବତୀ ମୋତେ ସଂସାରେ ବୋଲିବେ ତୋ ଯୋଗୁ ଏକା ପର ସଂସାରେ। ଅମୃତ ମଧୁର ସ୍ୱରେ ଭାସିଲା ପରିତୋଷରେ, ତମସା ନଦୀ କହୁଛି, ଭାସିଲା କହିଲା, ପରିତୋଷରେ ଅତ୍ୟନ୍ତ ସନ୍ତୁଷ୍ଟତାର ସହିତ, ଅତ୍ୟନ୍ତ ଆନନ୍ଦର ସହିତ, ତୃପ୍ତିରେ। କେମିତି କହୁଛି ନା ଅମୃତ ମଧୁର ସ୍ୱରେ, ବହୁତ ମିଠା ସ୍ୱରରେ କହୁଛି। ଅର୍ଥାତ୍ ନଦୀ ସକାଳୁ କଳକଳ ନିନାଦ କରି ବହିଯାଉଛି। ନଦୀର ଯେଉଁ ଶବ୍ଦ, ନଦୀର ଜଳସ୍ରୋତର ଯେଉଁ ଶବ୍ଦ, ସତେ ଯେପରି ଏତେ ମଧୁର ସେ ସ୍ୱର, ସତେ ଯେପରି ସୀତାଙ୍କୁ ସେ କାନରେ କ'ଣ କହିଯାଉଛି, ଏଇ କଥା କବିଙ୍କର ପ୍ରତୀୟମାନ ହେଉଛି। ଏଠି କବି ବର୍ଣ୍ଣନା କରୁଛନ୍ତି ଯେ ମା କହୁଛି, ତମସା ନଦୀ ରୂପକ ମା, ସେ ମଧ୍ୟ ଦେବୀ ସୀତାଙ୍କୁ ସମ୍ବୋଧନ କରୁଛି ମା ବୋଲି। ମା ଗୋ, ମୋ ମାନସରେ ନଥିଲା ଆଶା, ମୋ ମନ ଭିତରେ କଦାପି ସେ ଆଶା ନଥିଲା, ମୁଁ କେବେ ବି ମଧ୍ୟ ଭାବିନଥିଲି। କରିବ ଅଙ୍କେ ବିହାର ରାଜଲକ୍ଷ୍ମୀ ହୃଦହାର, ମୋର ଦେହରେ, ଅଙ୍କ କହିଲେ କୋଳ, ମୋର ଶରୀରରେ, ମୋର କୋଳରେ ବିହାର କରିବ, ବୁଲିବ, ଗାଧୋଇବ, ବିଚରଣ କରିବ କିଏ ନା ରାଜଲକ୍ଷ୍ମୀ ହୃଦହାର, ରାଜାଙ୍କର ଲକ୍ଷ୍ମୀ, ରାଜଲକ୍ଷ୍ମୀ, ରାଜ୍ୟର ରାଜା, ତାଙ୍କର ରାଣୀ, ସେ ଆସି ମୋ ଶରୀରରେ ଅବଗାହନ କରିବେ, ଏହା ମୁଁ କେବେ ବି ଭାବିନଥିଲି। ସୀତା କରି ପରିହାର ଭୋଗ ପିପାସା। ରାଜଲକ୍ଷ୍ମୀ କିଏ ନା ସତୀ ସୀତା, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପତ୍ନୀ, ତାଙ୍କର ଲକ୍ଷ୍ମୀ, ତାଙ୍କର ହୃଦୟର ହାର ସେଇ ଦେବୀ ସୀତା, ସେ ଆସିବେ ଏଇଭଳି ଏକ ଅକିଞ୍ଚନ ନଦୀ ମଧ୍ୟକୁ ସ୍ନାନ କରିବା ପାଇଁ, ଏହା କେବେ ବି ମଧ୍ୟ ମୁଁ କଳ୍ପନା କରିନଥିଲି। ସୀତା କରି ପରିହାର ଭୋଗ ପିପାସା, ଭୋଗ ପିପାସା, ପିପାସା କଲେ ପାନ କରିବାର ଇଚ୍ଛା। କ'ଣ ପାନ? ଐଶ୍ୱର୍ଯ୍ୟ, ସୁଖ, ସମ୍ପଦ, ଏଇସବୁକୁ ଛାଡ଼ି, ରାଜଭୋଗକୁ ଛାଡ଼ି ଦେବୀ ସୀତା ଆସିବେ, ତା ମୋ ଦେହରେ ଅବଗାହନ କରିବେ, ଏହା ମୁଁ କେବେ କଳ୍ପନା କରିନଥିଲି, ଭାବି ବି ନଥିଲି। ତୁମେ ଗାଧେଇଲା ଫଳରେ କ'ଣ ହେଲା ନା ଭାଗ୍ୟବତୀ ମୋତେ ସଂସାରେ କହିବେ ଯେ ମୁଁ ହେଉଛି ଶ୍ରେଷ୍ଠ ଭାଗ୍ୟବତୀ। ମୁଁ ଏବେ ମଧ୍ୟ ଅନ୍ୟ ନଦୀମାନଙ୍କ ମଧ୍ୟରେ ପରିଗଣିତା ହେବି ଯେ ମୁଁ ହେଉଛି ଏକ ଶ୍ରେଷ୍ଠ ନଦୀ। କ'ଣ ପାଇଁ ନା ତୋ ଯୋଗୁଁ, ଅର୍ଥାତ୍ ତୁ ଆସି ମୋ ଦେହରେ ଅବଗାହନ କରିବା ଫଳରେ ମୁଁ ପବିତ୍ରା ହେଇଗଲି, ମୁଁ ଶ୍ରେଷ୍ଠା ହେଇଗଲି। ତେଣୁ କଥା ହେଉଛି କ'ଣ ନା ମହତ୍ ଲୋକଙ୍କ ସଂସ୍ପର୍ଶରେ ଆସିଲେ କାଚ ବି କାଞ୍ଚନରେ ପରିଣତ ହେଇଯାଏ। ତେଣୁ ସବୁବେଳେ ମହତ୍ ଲୋକଙ୍କ ଠାରେ ଆଶ୍ରୟ ନେବା ଉଚିତ। ତେଣୁ ମୁଁ ହେଲେ ଏକ ପବିତ୍ର ନଦୀ ଭାବରେ ସମସ୍ତଙ୍କ ଆଗରେ ପରିଗଣିତା ହେବି। ମୁକ କ'ଣ ହେଇଯାଏ? ବାଚାଳ ହେଇଯାଏ ମହତ୍ ଲୋକଙ୍କ ସଂସ୍ପର୍ଶରେ ଆସିଲେ। ପଙ୍ଗୁ ପର୍ବତ ଲଙ୍ଘିପାରେ, ସଦାସର୍ବଦା ମହତ୍ ଲୋକଙ୍କର ଆଶ୍ରୟ ନେବା ଉଚିତ। ଆଜି ଆମର ଏ ବିଷୟଟି ସରିଲା। ପିଲାମାନେ, ଗୀତଟିକୁ ଆଉ ଥରେ ମନ ଦେଇକରି ପଢ଼ିବ, ସ୍ୱର ଦେଇକରି ପଢ଼ିକିରି ତାର ଆନନ୍ଦ ନେବ ଏବଂ ୟା ଭିତରେ ରହିଥିବା ଭାବପୂର୍ଣ୍ଣ ପଦଗୁଡ଼ିକୁ ଆଉ ଥରେ ନିଜେ ତର୍ଜମା କରିବ। ଏତିକି କହି ଆଜି ପାଇଁ ରହୁଛି।